ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଆଉ ଭୁବନେଶ୍ୱରର ନାଁ କହିଲେ ପ୍ରାୟ ପୃଥିବୀ ସାରା ଲୋକଙ୍କ ମଧ୍ୟରୁ ବହୁ ଲୋକ ଜାଣନ୍ତି, ଏହା ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଆଉ ଭୁବନେଶ୍ୱରର ରାଜଧାନୀ ହେଉଛି ମନ୍ଦିର ମାଳିନୀ ସହର। ଆଉ ଦେଶର ସମୁଦାୟ 600ରୁ ଅଧିକ ଉତ୍ପାଦକୁ ଜିଆଇ ମାନ୍ୟତା ମିଳିଛି। ଓଡ଼ିଶାର ମଧ୍ୟ କିଛି ଉତ୍ପାଦକକୁ ଜିଆଇ ମାନ୍ୟତା ମିଳିଛି। ହେଲେ ରାଜଧାନୀ ଭୁବନେଶ୍ୱରର, ଯେଉଁଥିପାଇଁ ରାଜଧାନୀ ଭୁବନେଶ୍ୱରକୁ ଲୋକ ଜାଣନ୍ତି, କୋରାଖଇ କହିଲେ ଭୁବନେଶ୍ୱରକୁ ଜଣାଯାଏ, କିନ୍ତୁ କୋରାଖଇକୁ ଆଜି ପର୍ଯ୍ୟନ୍ତ ମିଳିଲାନି ଜିଆଇ ମାନ୍ୟତା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ବହୁ ଉତ୍ପାଦ ଜିଆଇ ମାନ୍ୟତାରେ ସୀମିତ ରହିଛି। ଏଥିରେ ପିପିଲି ଚାନ୍ଦୁଆ, ଗୋପାଳପୁର ଟସର କପଡ଼ାଠୁ ଆରମ୍ଭ କରି ବମକେଇ ଶାଢ଼ୀ, ଆଉ ବ୍ରହ୍ମପୁରର ପୋଡ଼ା କୁମ୍ଭ ଶାଢ଼ୀ ଓ ଯୋଡ଼ା ସମ୍ବଲପୁରୀ ଶାଢ଼ୀ, କଟକ ରୂପା ତାରକସି ଓଡ଼ିଶା ପଟ୍ଟଚିତ୍ରରେ ଚାହିଦା ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ନିକଟ ଅତୀତରେ ରାଜ୍ୟର ଆଉ 7ଟି ଉତ୍ପାଦକୁ ଜିଆଇ ମାନ୍ୟତା ମଧ୍ୟ ମିଳିଛି, କିନ୍ତୁ ଏହି ମାନ୍ୟତାରୁ ବଞ୍ଚିତ ରହିଯାଇଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ହଜାର ବର୍ଷର ମନ୍ଦିରମାଳିନୀ ଐତିହ୍ୟର ସହର ହୋଇଥିବେ ମଧ୍ୟ କୌଣସି ଉତ୍ପାଦକୁ ଜିଆଇ ମାନ୍ୟତା ପାଇଁ ସରକାରୀ ସ୍ତରରେ କୌଣସି ଉଦ୍ୟମ ହେଉନାହିଁ କି? ବାରମ୍ବାର କୋରାଖଇକୁ ଜିଆଇ ମାନ୍ୟତା ଦେବାକୁ ଦାବି ଉଠୁଛି, ହେଲେ ଏନେଇ କୌଣସି ଦସ୍ତାବିଜ ପ୍ରସ୍ତୁତ ହୋଇପାରିନି। ଏନେଇ ଜିଆଇ ଟ୍ୟାଗ୍ ଉପରେ ଗବେଷଣାରତ ଡକ୍ଟର ସାବତ କୁହନ୍ତି, ଏକ ଉତ୍ପାଦ ଜିଆଇ ମାନ୍ୟତା ପାଇବା ପାଇଁ ଏହାର ଅତି କମ୍ରେ 70 ବର୍ଷର ଇତିହାସ ରହିଥିବା ଆବଶ୍ୟକ। ଆଉ ଏହା ସ୍ୱତନ୍ତ୍ର ଭିନ୍ନ ହୋଇଥିବା ସହ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଏଥିପାଇଁ ସୁପରିଚିତ ଏବଂ ପ୍ରତିଷ୍ଠିତ ମଧ୍ୟ ହୋଇଥିବା ଆବଶ୍ୟକ। ଆଉ ଏସବୁକୁ ଯଦି ଦେଖିବାକୁ ପଡ଼େ, ଏହିସବୁ ଆବଶ୍ୟକତାକୁ କୋରାଖଇ ଅତି ସହଜରେ ପୂରଣ କରୁଛି, କାରଣ ଶ୍ରୀଲିଙ୍ଗରାଜ ମନ୍ଦିର ଯେବେଠାରୁ କୋରାଖଇର ଉତ୍ପାଦ ମଧ୍ୟ ସେବେଠାରୁ। ଲିଙ୍ଗରାଜ ମନ୍ଦିର ଯେବେଠୁ ହେଲାଣି, କୋରାଖଇର ଉତ୍ପତ୍ତି ସେବେଠାରୁ ହେଇଗଲାଣି। ଆଉ ମହାପ୍ରଭୁ ଲିଙ୍ଗରାଜ ବଲ୍ଲଭ ସେବାରେ ଏହା ପ୍ରଧାନ ଭୋଗ ହିସାବରେ ଲାଗିଥାଏ। ପୁରୁଣା ଭୁବନେଶ୍ୱର ଅଞ୍ଚଳ ବି କୋରାଖଇ ପ୍ରସ୍ତୁତି ପାଇଁ ବେଶ ପ୍ରସିଦ୍ଧ ଅଟେ। କୋରାଖଇର ପ୍ରସ୍ତୁତି ପ୍ରଣାଳୀ ଭିନ୍ନ ଓ ସ୍ୱତନ୍ତ୍ର, ତେଣୁ କୋରାଖଇକୁ ଜିଆଇ ମାନ୍ୟତା ପ୍ରଦାନ କରିବାକୁ ଯଥାସମ୍ଭବ ଉଦ୍ୟମ ହେବା ଉଚିତ। ତେବେ ଜିଆଇ ମାନ୍ୟତା ପାଇଁ କୋରାଖଇର ଉତ୍ପତ୍ତି, ପ୍ରସ୍ତୁତି ପ୍ରଣାଳୀ, କେତେ ଲୋକ ଏହାକୁ ରୋଜଗାର ମାଧ୍ୟମ କରିଛନ୍ତି, ଏସବୁର ଠିକ୍ ଓ ନିର୍ବିବାଦୀୟ ଦସ୍ତାବିଜ ପ୍ରସ୍ତୁତ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏଥିପାଇଁ ପ୍ରଶାସନ ଆଗେଇ ଆସିବା ନିହାତି ଜରୁରୀ। ଶ୍ରୀ ଲିଙ୍ଗରାଜ ମନ୍ଦିର ସେବାୟତ କହିଛନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କ ବଲ୍ଲଭ ସେବା, ଚନ୍ଦନ ଯାତ୍ରା, ରୁକୁଣା ରଥ ଯାତ୍ରା, ଅଶୋକାଷ୍ଟମୀ ଓ ଜନ୍ମାଷ୍ଟମୀ, ଶୀତଳଷଷ୍ଠୀ ଆଦି ସମୟରେ ଶୁଖିଲି ଭୋଗରେ କୋରାଖଇ ଲାଗିଥାଏ। ଆଉ ପ୍ରତିଦିନ ମନ୍ଦିରକୁ ବିଷୋୟୀ ସେବାୟତମାନେ କୋରାଖଇ ମଧ୍ୟ ଯୋଗାଇ ଆସୁଛନ୍ତି। ଆଉ ଆ ଦ୍ୱାରା ମଧ୍ୟ କୋରାଖଇର ବ୍ୟବସାୟ କରିକି ସେମାନେ ଜୀବନ ନିର୍ବାହ ମଧ୍ୟ କରୁଛନ୍ତି। ତେଣୁ ଜିଆଇ ମାନ୍ୟତା ପାଇଁ ପ୍ରଶାସନ ସ୍ତରରେ ଉଦ୍ୟମ ହେବା ଉଚିତ ଏବଂ ଜିଆଇ ମାନ୍ୟତା ପାଇବାର ହକ୍ ମଧ୍ୟ କୋରାଖଇର ଅଛି ବୋଲି ଯାହା ସମସ୍ତେ ଆଶା କରୁଛନ୍ତି। ଦେଖିବାକୁ ବାକି ରହିଲା ରାଜଧାନୀର କୋରାଖଇ କେବେ ଜିଆଇ ମାନ୍ୟତା ପାଉଛି। Bureau report, news 16 Odia ଖବର।